ଠିକ ଅଛି, ଆମେ ମାନେ ବାକ୍ୟ ଆଡ଼କୁ ଯିବା ସିଧାସଳଖ। ହାଲେଲୁୟା। ସମୁଦ୍ରରୁ ଗୋଟେ ପଶୁ ବାହାରୁଛି।
ସମୁଦ୍ରଟି ର ପଶୁ ହଚବା ହେଇନେ।
ସେ ପଶୁ ଏମିତିକା ବିଚିତ୍ର ପଶୁ ଯେ
ଏଦଟି ଇଲାତି ଖରାପ ଗଟି ପଶୁ।
ଲୋକମାନେ ତାକୁ ଦେଖିକି ଲୋକମାନେ ଛାନିଆ ହେଇଯିବେ।
ଏଦାଣି ସିନିକାନା ଦେଶତେ ଲୋକ ବେଙ୍ଗା ହାଲେରେ।
କେବେ ମଧ୍ୟ ସେ ପ୍ରକାର ପଶୁକୁ ଦେଖିନଥିଲେ।
ଏଚେ ଜକା ଏଲତି ପଶୁ ଅଡେ ମିଶାଲ ଆତୁ।
ହାଲେଲୁୟା। ଏଇ ବାକ୍ୟର ଦୁଇଟି ଅର୍ଥ ଅଛି।
ಈ ವಾಕ್ಯ ತಾರಿ ರಿ ଅର୍ଥ ମାନେ।
ଗୋଟେ ଆକ୍ଷରିକ ଅର୍ଥ, ଗୋଟେ ଆତ୍ମିକ ଅର୍ଥ।
ରଣ୍ଡି କନୁ ତଲେ ମେହନାଇ ଅଡ ରଣ୍ଡି ବୁଦ୍ଧି ତଲେ ପୁନେ ଗଟାଇ।
ଆସନ୍ତା ଦିନ ମାନଙ୍କରେ ଅକ୍ଷର ଅକ୍ଷର ଘଟିବା ଜିନିଷ କେତେଟା ଅଛି।
ವಾಯಿನ ದಿನ ಅಂತ ಒಡೆ ಕಣಕ ತಲೆ ಮೆಹನಾଇ ತೊಂದಾಯನೆ।
ଆଉ ଆତ୍ମିକ ଭାବରେ କେତେଟା ଅଦୃଶ୍ୟ ବିଷୟ ଗୁଡାକ ଅଛି।
ಒಡೆ ಚಕ ಬುದ್ಧಿ ತಲೆ ಎದೆ ಪುಣ್ಯ ಗಟ್ಟಾಯ ಕಲ ಮಣಬೇನೆ।
ହାଲେଲୁୟା। ହେଲେ ଆମେ ସେ ଦୁଇଟା ବିଷୟକୁ ଅଳ୍ପ ସମୟ ମଧ୍ୟରେ ଧ୍ୟାନ ସହିତ ଶୁଣିବା।
ಒಡೆ ಇರಿ ವಿಷಯ ಉಣ ಟೈಮ್ ತೆ ಮಾರೋ ಪುಣ್ಯ।
ଗତ ଥର ଆମେ ଦେଖିଲୁ।
ಹಚ್ಚಿ ವಾರ ತಮಾರ ಮೆಹತಾಯ್।
ଗୋଟେ ସ୍ତ୍ରୀକୁ ଦେଖିଲୁ।
ଆୟାଟି ମେହତାଇ।
ସେ ସ୍ତ୍ରୀକୁ ବିନାଶ କରିବା ପାଇଁ ଗୋଟେ ବଡ ଦିଆବଳ ସର୍ପ ଆକାଶରୁ ତଳକୁ ପଡିଲା ବୋଲି ଆମେ ଦେଖିଲୁ।
ଆୟାଟି କଚେଲେ ତକେ ଯେ ଏଦଟି ଲେଗଟି ଏରିଆ ବାତେ ତାଲେଣି।
ସେଇ ସର୍ପ ହଉଛି ଦିଆବଳ ସର୍ପ, ପୁରାତନ ନାଗ, ସେଇ ଶୈତାନ।
ଏଦଟା ପୁରା ବିଶାଗଟି ରାଚୁ, ଏଦଟି ପୁରା ନାଗା ରାଚୁ।
ହଁ, ସେ ସେଇ ସ୍ତ୍ରୀକୁ ବିନାଶ କରିବାକୁ ଚେଷ୍ଟା କଲା।
ଏ ଆୟାଟି ଏଦଟି କଚ୍ଚାନା ପାଇଲେ ତକେ ଏଦଟି ବୋଧ କିତେ।
ତୁମମାନଙ୍କୁ ମୁଁ କହିଥିଲି।
ನಾನು ಮಿಂಗ ವೆಸಾಯತೆ।
ସେ ସ୍ତ୍ରୀକୁ, ସେ ସ୍ତ୍ରୀ ଜନ୍ମ କରୁଥିବା ପିଲାକୁ ବିନାଶ କରିବାକୁ ସେ ପ୍ରଚେଷ୍ଟା କଲା।
ಒಡೆ ଆୟାଟି ପାଟାନେ ମିରେସି ଏଦଟି ପାଇଲ ତକେ ଏଦଟି ଚେଷ୍ଟା କିତେ।
କିନ୍ତୁ ସେ ପୁତ୍ରକୁ ସେ କିଛି କରିପାରିଲା ନାହିଁ।
ଏଦଟି ମିରେସି ଏଦଟି ଏନା କେଲା।
ସେ ମା ପାଖରେ ଜଗିଥିଲା ସେ।
ସେ ମା ତଲେ ତମ ଆୟତଲେ ମଚିସି।
ହଁ, ସେ ଯେତେବେଳେ ପୁଅକୁ ପ୍ରସବ କରିବ,
ଏଚି ଗୋଟା ଏ ଆୟାଟି ମିରେସି ପଡ଼ାନେ ବାଟି ଏନାନୁ।
ପୁଅକୁ ପ୍ରସବ କରିବ, ସେତେବେଳେ ସେ ପୁଅକୁ ସେ ମାକୁ ମାରିଦେବାକୁ ରେଡି ଥିଲା।
ಒಡೆ ಅದಟಿ ମିରେସି ಒಡೆ ತಮ್ಮ ಅಯ್ಯ ಅದಟಿ ପାତି
ସେ ପୁଅ ଜନ୍ମ ହେଲା ପରେ
ଏ ମିରେସି ଜନ୍ମ ହେଲେ।
ସେ ପୁଅ କଣ କଲେ? ସେ ପୁଅ କଣ ହେଲା ବୋଲି କହିଲେ, ପରମେଶ୍ୱର ନିକଟକୁ ନୀତ ହେଇଗଲା।
ଏ ଯୀଶୁ ଏବେ ମହାପୁରୁ ତଣ ହିକେ ଆଚେସି।
ତାଙ୍କୁ ଆଉ କିଛି କରିପାରିଲା ନାହିଁ ପୁଅକୁ।
ଏ ମିରେସି ಒಡೆ ଦେନା କେଲାଡା।
ଏବେ ରହିଛି ସ୍ତ୍ରୀ।
ଏନେଟି ଏଦେ ଆୟାଟି ମାନେ।
ସେ ସ୍ତ୍ରୀକୁ ବିନାଶ କରିବାକୁ ସେ ଚେଷ୍ଟା କଲା।
ଏ ଆୟାଟି ଏଦଟି ନଷ୍ଟ କେଲତକେ ଏଦଟି ଚେଷ୍ଟା ଚାଲୁ କିତେ।
କିନ୍ତୁ ସେ ସ୍ତ୍ରୀକୁ ପରମେଶ୍ୱର ରକ୍ଷା କଲେ।
ମାତ୍ର ଆୟାଟି ମହାପୁରୁ ଏଦାଣି ଏଗେର୍ପିତେସି।
ହଁ, ପ୍ରାନ୍ତରରେ 3 ବର୍ଷ 6 ମାସ ପର୍ଯ୍ୟନ୍ତ ସେ ସ୍ତ୍ରୀକୁ ପ୍ରଭୁ ଲୁଚେଇ ରଖିଲେ।
ಒಡೆರೋ କର୍ଣ୍ଣତା 3 ବର୍ଷ 16 ତକେ ଲୁକାନା ଇଟିତେସି।
ହାଲେଲୁୟା। ତାପରେ ଏ ସ୍ତ୍ରୀକୁ ଖୋଜି ଖୋଜି ଖୋଜି, ମୁଁ ତୁମକୁ ଷ୍ଟୋରି କହିଲା ପରେ କହୁଛି, ଭଲ ଶୁଣ ହେଲା।
ଡାୟୋ।
ଏ ସ୍ତ୍ରୀକୁ ଖୋଜି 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 ବୁଲୁଛି ଏ।
ಒಡೆ ଆୟାଟି ଏନା କିନେ ପାରି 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 ଏଦଟି ରେଜିନି।
ହାଲେଲୁୟା। ପୋଲିସ ମାନଙ୍କୁ ନିଯୁକ୍ତ କରିବ।
ଏଦଟି ପୋଲିସ ଏକ ପଣ୍ଡିନେ।
ବଡ ବଡ ନେତା ମାନଙ୍କୁ ନିଯୁକ୍ତ କରିବ।
ಒಡೆ ಕಜ ಕಜ ମନ୍ତ୍ରୀ ନେତା ପଣ୍ଡିନେ। ମାତ୍ର ପୁନଃ ଆତିସି।
ହାଲେଲୁୟା। ମୁଁ ଏ କଥା କଣ ପାଇଁ କହୁଛି ବୋଲି କହିଲେ, ଏ ସ୍ତ୍ରୀକୁ ମାରିବା ପାଇଁ ଏ ଖୋଜି ଖୋଜି ବୁଲିବ।
ଏ କଥା ଏନା ତକ ମିଙ୍ଗ ବେଶୀ। ಒಡೆ ଆୟାଟି ପାଇଲ ତକେ ଯେ ପାରି ପାରି ରେ।
ବଡ ବଡ ସିକ୍ରେଟ କ୍ୟାମେରା ଯାକ ରଖିବ।
କଜା କଜା ସିକ୍ୟୁରିଟି କ୍ୟାମେରା ଇଟିନେ।
ଏ ସାରା ପୃଥିବୀ ସାରା ଖୋଜି ବୁଲୁଥିବ।
ଏ କ୍ୟାମେରା ସାରା ପୃଥିବୀ ରେଜି ରେଜି ରେନୁ।
ଆଜିକାଲି କ୍ୟାମେରା ଏମିତି ମାମୁଲି କ୍ୟାମେରା ନାହିଁ, ଉପରେ ଉଡ଼ାଜାହାଜ ପରେ ଉଡୁଥିବ କ୍ୟାମେରା ଯାକ।
ଏ କ୍ୟାମେରା ମାମୁଲ କ୍ୟାମେରା ଏଦେ ଏବେ।
ଡ୍ରୋନ୍ କ୍ୟାମେରା ଯାକ।
ଏବେ ଲେଗୋଟି ଉଡାଇ ରେବି ରେନୁ।
ତମେ କୋଉଠି କୋଉଠି ବୁଲୁଛ, କୋଉଠି କୋଉଠି ଲୁଚୁଛ, ସବୁ ଦେଖିଦବ ସେ।
ଏବେ ଏମ୍ବିଆ ରେଜି ନାନେ ଏମ୍ବିଆ ରୁଗି ନାନେ ଏନା କିନା ଏଦା ଡମ୍ବେ ପୁନ୍ନୁ।
ହାଲେଲୁୟା। ହେଲେ ଏଇ ଯୋଉ ଘଟଣା ଆମେ ପଢିଲୁ, ଆସନ୍ତା ଦିନ ମାନଙ୍କର ଘଟିବ ଜିନିଷ।
ଓଡେ ଏମନି ଗଟି ଘଟଣା ନେ ମାର ସଦବି ନାଇଁ ଏଦଟି ବାହିନୀ ଦିନାନ୍ତ ଏଦଟି ଗୋଟବାନେ।
ଏବେ ଯୋଉ ଆମ ମୋବାଇଲ ଫୋନ ଯାକ ସବୁ ବ୍ୟବହାର କରୁଛୁ,
ନିମି ମୋବାଇଲ କମାରନେ ହେଣି ନାହିଁ।
ଉପରେ ଗୋଟେ ସ୍ୟାଟେଲାଇଟ ଅଛି, ସ୍ୟାଟେଲାଇଟ ବୋଲବାଟା ଗୋଟେ ଅଛି।
ଓଡ଼େ ଲେଗୋଡ଼େ ରଣ୍ଡେ କଜା କ୍ୟାମେରା ମାନେ ସାଟେଲାଇଟ।
ସେଠରୁ ୟାକୁ ମାନେ ଟାୱାର ମାନଙ୍କୁ ସେଠରୁ ଜିକୁଛି ବୋଲାଟା।
ଆଦେ ଏଦାଟି ଡମ୍ବେ ଡମ୍ବେ ଓଡ଼େ ମୋବାଇଲ କାତା ଅଡ଼େ ଉଣାନ ଟାୱାର ଆନ୍ତା ଏଦାଟି ପଣ୍ଡିନ।
ପାୱାର ଜିକୁଛି। ସେଥିପାଇଁ ଗୋଟେ ମିନିଟରେ ରିଙ୍ଗ ହେଲା ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଇପାରୁଛୁ ଆମେ।
ಅದಕ್ಕೆ ಮಾರ ಹಲೋ ಸಂಗೆ ಸಂಗೆ ಮಾರ ಕತ್ತ ହେଲାଡ଼ି।
ସେ ଆମେରିକାରେ ଥାଉ, ସେ ଲଣ୍ଡନରେ ଥାଉ, ଯୋଉଠି ଥାଉ, ଆମେ ଭିଡିଓ କଲ୍ କରିକି ମିଶା ସେଠି କଣ କଣ ହଉଛି ସବୁ ଜାଣି ଦେଇ ପାରୁଛୁ ଆମେ।
ନେ ମାର ଆମେରିକା ଆପେ କି ଲଣ୍ଡନ ଆପେ କି ଇଣ୍ଡିଆ ଆପେ ମାର ଭିଡିଓ କଲ୍ କିତେ ମାର ମେସେଜ ପ୍ରାଣାୟ।
ଭିଡିଓ କଲରେ ଦେଖାଯାଉଛି ନାଇଁ? ହାଲେଲୁୟା। ହେଲେ ଏଇ ସମୟକୁ ଏ ରାଜା ମାନେ ଏ ଭଣ୍ଡ ଖ୍ରୀଷ୍ଟ ଏମିତିକା ଶାସନ କରୁଥିବ ଯେ କୋଉଠି ମଧ୍ୟ, କୋଉ ଡଙ୍ଗରରେ ମଧ୍ୟ, କୋଉ ପାହାଡରେ ମଧ୍ୟ, କୋଉ ଜାଗାରେ ମଧ୍ୟ, କୋଉ ନଦୀରେ ମଧ୍ୟ କେହି ମିଶା ଲୁଚି ପାରିବ ନାହିଁ।
ଅଡ଼େ ରାଜା ଅଡ଼େ ଏବେ ଇଲାତିର ମିସିନ ହିଟିନେସି।
ଶୁଣ, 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 ଶୁଣ।
ଅଡ଼େ ମାର ଇମ୍ବିଆ ରୁକିଆଚେ ଜକଲା ମାର ଗେଲାଟାଏ।
ହାଲେଲୁୟା। ଏବେ ସମୁଦ୍ର ଭିତରେ
ସମୁଦ୍ର ଏକ ମାର ରୁକିଆଚେ।
ଯୋଉଠି ହେଲେ ମଧ୍ୟ ତମେ ଲୁଚିଲେ ଏ କ୍ୟାମେରା ଏମିତି ସ୍କାନ କରିଦବ ବୋଲି କହିଲେ ଏହା ଏଠି ଲୁଚିଛି ଇଏ ବୋଲିକରି ଖୋଜି ଦେଇ ବାହାର କରିବ।
ଅଡ଼େ ଏ କ୍ୟାମେରା ନା କିନେ ଏଦନି ଓପନିଂ କିତେ ଏଦଟି ପୁରା କାଡ଼ୋ କାନା ତୋସତନେ।
ହାଲେଲୁୟା। ଆଜିକାଲି ବିଭିନ୍ନ ପ୍ରକାର ମିଡିଆ ମଧ୍ୟ ବାହାରିଛି।
ଆଜିକାଲି ଡମେ ରକମିତି ଏ ମୋବାଇଲ ସାମ୍ବାଦିକ
ହଁ, ବାଘର ଲାଞ୍ଜ ଦେଖିଥିବେ, ବାଘକୁ ଦେଖିଲି ବୋଲି କହିଥିବେ।
ଅଡ଼େ କ୍ରାନି ଲେମୁଣି ମେସାନ ବିନେରେ ମାତ୍ର ଏବାରେ କ୍ରାନି ମେସ୍ତେ।
ଟୋଟାଲ ବାଘକୁ ଯଦି ଦେଖିବେ ବୋଲି କହିଲେ,
ଯଦି ନିଜେ ବାଘ କ୍ରାନି ମେସ୍ତେ
ଆଉ ତାଙ୍କେ ମାନେ ତାଙ୍କୁ ପୁରା ନ୍ୟୁଜ ପାଇଗଲା ପରେ ଏକା।
ଏବାର ଅଡ଼େ ನಾನು ಮೆಸಾತನೆ ଏବାରେ।
ଦିନ ରାତି ସେଟା ଏକା ଦେଖାଉଥିବେ।
ଅଡ଼େ ନ୍ୟୁଜ ನಾನು ପାଟନି ನಾನು ତୋସ ମାଇ ଦେ ଏକଲା ପିନେ।
ଏବେ କଣ ହବ ବୋଲି କହିଲେ, ଏ ଭଣ୍ଡ ଖ୍ରୀଷ୍ଟ ସାରା ପୃଥିବୀରେ ଖୋଜି ବୁଲୁଥିବ ସେ ସ୍ତ୍ରୀଙ୍କୁ।
ଏନା ନେଇଚେ। ଅଡ଼େ ଇ ବଣ୍ଡ ଖ୍ରୀଷ୍ଟ ଅଡ଼େ ବିଶ୍ୱାସ ହେଲା ଗଟାଇ ଏ ଆୟାଟି ଦାମେ ଦେହତା ରେଜି ରେଜି ପରବିରେ ନେସି।
କୋଉଠି ମଧ୍ୟ ପାଇପାରିବ ନାହିଁ।
ଇଣ୍ଡିଆ yakala ayati mesel puna esi.
ପାଖରେ ଥିବେ ସେମାନେ।
ଏ ଡକେ ମଣ ବିନେ।
କିନ୍ତୁ ସନ୍ଧାନ ପାଇପାରିବ ନାହିଁ।
ମାତ୍ର ଏ ମେସେଲ ପୁଣା ଏସି।
ହାଲେଲୁୟା।
ହାଲେଲୁୟା।
ସେତେବେଳକୁ ମଣ୍ଡଳୀ ଉର୍ଦ୍ଧ୍ୱଗମନ ହେଇଥିବ।
ଏଚି ପାଗତା ମଣ୍ଡଳୀ ଲୋକ ରାଜା ବିନେ।
ହାଲେଲୁୟା। କିନ୍ତୁ ଏ ଯୋଉ ପ୍ରଥମ ମାନେ ସମୁଦ୍ର ଯୋଉ ପଶୁ ବାହାରିଲା,
ଏମନେ ଗଟେ ପଶୁ ସମୁଦ୍ରଟେ ହଚାବାନେ।
ସେତେବେଳକୁ ମଣ୍ଡଳୀ ପୃଥିବୀରେ ଏକା ଥିବ।
ଏଚି ପାଗତା ମାତ୍ର ମଣ୍ଡଳୀ ପୃଥିତେ ମନ ବିନେ।
ହାଲେଲୁୟା। ସେ ଆସିକିରି
ଏଦି ବାହାନା।
ଟୋଟାଲ ତିନି ଜଣ ବ୍ୟକ୍ତି ଥିବେ ସେମାନେ।
ତିନି ଜଣ ମନସି ମନ।
ଗୋଟେ ଦିଆବଳ ସର୍ପ।
ରଣ୍ଡେ ଆତେର।
ସେ ସ୍ତ୍ରୀକୁ ମାରବା ଲୋକ।
ଏଦଟି ଆୟଟି ପାଇନି ରାଚୁ।
ତାପରେ ସମୁଦ୍ର ବାହାରବା ପଶୁ ଗୋଟେ।
ଅଡ଼େ ସମୁଦ୍ରଟେ ହଚାବାଇନି ପଶୁ।
ଆଉ ଗୋଟେ ଜଣ ଅଛି, ସେ ଭଣ୍ଡ ଖ୍ରୀଷ୍ଟ।
ଅଡ଼େ ଆସିବାନେସି ଅଡ଼େ ବଣ୍ଡ ଖ୍ରୀଷ୍ଟ ବିଶ୍ୱାସ।
ସେ ଦ୍ୱିତୀୟ ପଶୁ ସେ।
ସେ ଅଡ଼େ 3 ନମ୍ବର।
ଏ ସମୁଦ୍ରର ବାହାରବା ଲୋକ ପ୍ରଥମ ପଶୁ।
ସମୁଦ୍ରଟେ ହନସି ତଲିତସି।
ଆଉ ଭୂମିରୁ ବାହାରିବ।
ହନସି। ଅଡ଼େ ଭୂମିଟେ ହନାଇ ନମ୍ବର ତସି।
ହାଲେଲୁୟା।
ହାଲେଲୁୟା।
ଅର୍ଥ ହଉଛି ଜଗତ, ସମୁଦ୍ରର ଅର୍ଥ ହଉଛି ଜଗତ।
ଏ ସମୁଦ୍ର ଆତେ ଏଇ ମନାହି। ଅଡ଼େ ଏଇ ଭିତରତେ ହନାହି। ଯଦି ଅଡ଼େ ଅଣପତଲା ପିତେ ଅଡ଼େ ସମୁଦ୍ର ଅର୍ଥ ଆତେ ଦେଶତି ଲୋକ।
ଜଗତରୁ ସେ ବାହାରିବ। ସେ ଭଣ୍ଡ ଖ୍ରୀଷ୍ଟ କାହାର ବାହାରିବ? ଜଗତରୁ ବାହାରିବ।
ಈ ದೇಶತಿ ଏ ନରଟି ଏ ଦଟି ହନେ।
ଆଉ ଗୋଟେ ଦ୍ୱିତୀୟ ପଶୁ ଗୋଟେ ଅଛି।
ଏ ନମ୍ବର ତେ ପଶୁ ରଣ୍ଡି।
ସେ ଭୂମିରୁ ବାହାରିବ।
ଏଦଟି ଭୂମିଟି ଏଖାନା ହନେ।
ସେ ଭୂମିର ଅର୍ଥ କଣ ବୋଲେ ଯିହୁଦୀ ଜାତି।
ଅଡ଼େ ଭୂମି ଅର୍ଥ ଆତେ ନାଇଁ ଯିହୁଦୀ ଲୋକ।
ହାଲେଲୁୟା। ସେ ଯିହୁଦୀ ଜାତିରୁ ଗୋଟେ ଭଣ୍ଡ ଖ୍ରୀଷ୍ଟ ବାହାରିବ।
ଅଡ଼େ ଏ ନର ଭିତରଟି ଏ ର ବାୟା ଖ୍ରୀଷ୍ଟାନି ହନେସି।
ସେ ଆସି ସେ କେମିତି ଥିବ ବୋଲେ ସେ ଯୀଶୁଙ୍କ ପୁରାକା ଥିବ।
ଏୱାଇ କଲା ସେମ ଅଡ଼େ ମହାପ୍ରଭୁ ଯୀଶୁଲେ ମାନେ ବିନେସି।
ହାଲେଲୁୟା।